Friends, welcome to L&S Knowledge Hub. ଆଜି ଆମେ ପଢିବା ଫର୍ ଆଉ ୱିଥ୍ ର ୟୁଜ୍। କଣ ପଢିବା ଆଜି ଆମେ? ଫର୍ ଆଉ ୱିଥ୍ ର ୟୁଜ୍। ଆମର ସବୁବେଳେ ଗୋଟେ ଜିନିଷ ମନେ ରଖିବ, ଆମେ ଗୋଟେ ଥର ପଢିବା, ଭଲସେ ପଢିବା, ଯେମିତି ସବୁଦିନ ପାଇଁ ମନେ ରହିଯିବ, ଠିକ ଅଛି? ଆଉ ଫର୍ ଆଉ ୱିଥ୍ ରେ ସବୁବେଳେ ଷ୍ଟୁଡେଣ୍ଟଙ୍କର ଡାଉଟ କଣ? ସବୁବେଳେ ତାଙ୍କର ଡାଉଟ। ତ ଆଜି ଏମିତି ପଢିବା ଯେମିତି ତମର ସବୁଦିନ ପାଇଁ ଫର୍ ଆଉ ୱିଥ୍ ମନେ ରହିଯିବ, ଠିକ ଅଛି? ତ ଷ୍ଟାର୍ଟିଂ କରିବା କୋଉଠୁ? ଫର୍ ରୁ। ଫର୍ ର ପ୍ରଥମ ୟୁଜ ହଉଛି କଣ? ପାଇଁ। ଫର୍ ର ପ୍ରଥମ ୟୁଜ କଣ ହଉଛି? ପାଇଁ, ଠିକ ଅଛି? ଯଦି ମୁଁ କହିବି ତୁମ ପାଇଁ, ଠିକ ଅଛି? ଓଡ଼ିଆରେ ତ ଆମେ ଏମିତି ଲେଖୁଛେ, ଯେତେବେଳେ ଇଂଲିଶରେ ଲେଖୁଛେ ଏଟା କ୍ରସ୍ କରିଦଉଛେ। ପାଇଁ ମାନେ କଣ? ଫର୍, ତୁମକୁ ୟୁ। ତୁମ ପାଇଁ ମାନେ କଣ? ଫର୍ you. ଭାଇ ପାଇଁ ଫର୍ ମାଇ ବ୍ରଦର। ଶକ୍ତି ପାଇଁ ଫର୍ ଶକ୍ତି, ଠିକ ଅଛି? ତ ଏମିତି ଆମେ ୟୁଜ କରୁଛେ। ଫର୍ ମାନେ ପ୍ରଥମ ୟୁଜ ଟା କଣ ଅଛି? ଫର୍ ପ୍ରଥମ ୟୁଜ ହଉଛି ପାଇଁ। ତ ଏକ୍ସାମ୍ପଲ ନେଇକି ପୁରା ଡିଟେଲ୍ସ ରେ ବୁଝିବା ଆମେ। କଣ ପୁରା ପଢିବା, ଯେମିତି ଭଲ କି ପଢିବା, ଠିକ ଅଛି? ମୁଁ ଗୋଟେ ବାଇକ୍ କିଣିଲି ମୋ ଭାଇ ପାଇଁ। ମୁଁ ଗୋଟେ ବାଇକ୍ କିଣିଲି ମୋ ଭାଇ ପାଇଁ, କଣ ହବ? I bought a bike. I bought a bike for my brother. I bought a bike for my brother. ମୋ ଭାଇ ପାଇଁ, ଫର ଆସିଲା ଷ୍ଟାର୍ଟିଂ ରେ, ତାପରେ ମାଇ ବ୍ରଦର, ଠିକ ଅଛି? ତାର ଆଉ ଗୋଟେ ଏକ୍ସାମ୍ପଲ ନବା, ଆଉ ଗୋଟେ ଏକ୍ସାମ୍ପଲ ନବା। ଆଉ ଗୋଟେ ମୁଁ ଲେଖୁଛି, ମୁଁ ତୁମ ପାଇଁ 500 ଟଙ୍କା ଦେବି, 500 ଟଙ୍କା ଦେବି। ମୁଁ ତୁମ ପାଇଁ 500 ଟଙ୍କା ଦେବି, କଣ ହବ? ସେଣ୍ଟେନ୍ସ କେମିତି ତିଆରି କରାଯାଏ ସବୁ ଭିଡିଓ ମୁଁ କରିଦେଇଛି, ଯାଇକି ପ୍ଲେ ଲିଷ୍ଟକୁ ଯାଇକି ଦେଖି ନବ। ତ ଆଜି ଆମର ଫୋକସ ହଉଛି କଣ? ଫର ଆଉ ୱିଥ୍ ରେ। ମୁଁ ତୁମ ପାଇଁ 500 ଟଙ୍କା ଦେବି, କଣ ହବ? I will give 500 rupees for you. ତୁମ ପାଇଁ, ଫର ୟୁ, ଠିକ ଅଛି? ତ ଏଇଭଳି ଫର ଫାଷ୍ଟ ୟୁଜ ହଉଛି କଣ? ପାଇଁ। ଫର ଫାଷ୍ଟ ୟୁଜ କଣ? ପାଇଁ। ତାପରେ ଫର ଆଉ ଗୋଟେ ୟୁଜ ଅଛି, ଯେତେବେଳେ ଆମେ କିଛି ଜିନିଷ କିଣୁଛେ, ତା ରେଟ୍ ଟା କହିବା ପାଇଁ ବି ଆମେ ଫର ଲଗଉଛେ। ତା ରେଟ୍ ଟା କହିବା ପାଇଁ ବି ଆମେ ଫର ଲଗଉଛେ। ଯେମିତି କି ମୁଁ ଗୋଟେ କଣ କଲି? ମୁଁ ଗୋଟେ ସାଇକେଲ କିଣିଲି 5000 ଟଙ୍କାରେ। ମୁଁ ଗୋଟେ ସାଇକେଲ କିଣିଲି 5000 ଟଙ୍କାରେ। ଏ ଯୋଉ ରେଟ୍ ଟା କହିବିନି କି 5000 ଟଙ୍କା, ଫର ଲଗେଇ କହିବି। ଯେମିତି କି I bought a cycle for 5000 rupees. ଯେତେବେଳେ ଆମେ ରେଟ୍ କହିବା, ଫର ଲଗେଇ କହିବା। ଯଦି ମୁଁ ଆଉ ଗୋଟେ ସେମିତି ଏକ୍ସାମ୍ପଲ ନେବି, ଓଡ଼ିଆଟା ଲେଖୁନି ଏଥର, ଇଂଲିଶ ଲେଖି ଦଉଛି, ଯେମିତି ଟାଇମ ବଞ୍ଚିବ, ତମେ ସହଜରେ ବୁଝିପାରିବ। ତ ମୁଁ 5 ଟଙ୍କାର ଗୋଟେ ପେନ୍ କିଣିଲି। ମୁଁ କଣ କଲି? ଗୋଟେ 5 ଟଙ୍କାର ପେନ୍ କିଣିଲି। ମୁଁ କଣ କହିବି? I bought a, ଗୋଟେ ସେକେଣ୍ଡ ରହିଛି, ଏଟା ବୁଝିପାରିବନି, ଟିକେ ଲେଖି ଦଉଛି। I bought a pen for 5 rupees, ଠିକ ଅଛି? ମୁଁ ଗୋଟେ ବହି କିଣିବି 200 ଟଙ୍କାରେ, କଣ ଲେଖିବି? ମୁଁ ଗୋଟେ ବହି କିଣିବି 200 ଟଙ୍କାରେ, କଣ କରିବି? I will buy a book for 200 ଟଙ୍କା, କଣ କହିବା? 200 rupees.
ତ ଏଇଭଳି ଭାବରେ ଆମେ ଫର ର ୟୁଜ ଶିଖିଗଲେ। ଫର ଗୋଟେ ୟୁଜ ହଉଛି ପାଇଁ, ଆଉ ଗୋଟେ ୟୁଜ ହଉଛି ଯୋଉ ଆମେ କିଛି କିଣିବା, ତା ରେଟ୍ କହିବା ପାଇଁ ବି ଫର ୟୁଜ ଆମେ କରୁ। କଣ ୟୁଜ କରୁ? ଫର। ଫର ତ ଆମେ ଭଲ ଭାବରେ ବୁଝିଗଲେ। ଏବେ କଣ ବୁଝିବା? ଏବେ ଆମେ ବୁଝିବା ୱିଥ୍ କେତେବେଳେ ଲଗାଯାଏ। କଣ ୱିଥ୍? ତ ମନ ଦେଇକି ଶୁଣିବ। ୱିଥ୍ ର ପ୍ରଥମ ୟୁଜ ହଉଛି କଣ? ୱିଥ୍ ର ପ୍ରଥମ ୟୁଜ ହଉଛି କଣ? ସହିତ। ୱିଥ୍ ର, ଗୋଟେ ସେକେଣ୍ଡ ରହିଯାଏ, ଏଇଟା ତ କରିବ, ସହିତ। ତ ଯଦି ମୁଁ ଲେଖିବି ତୁମ ସହିତ, ତୁମ ସହିତ, ଓଡ଼ିଆ ଲେଖୁଛ ଫାଷ୍ଟ ତୁମ, ତାପରେ ସହିତ, କିନ୍ତୁ ଇଂଲିଶରେ ଏମିତି କରିଦବ ୱିଥ୍ you. ଭାଇ ସହିତ ୱିଥ୍ my brother. ସାଙ୍ଗ ସହିତ ୱିଥ୍ my friend. ତ ଏଇଭଳି ଭାବରେ ଆମେ ୱିଥ୍ ର ଷ୍ଟାର୍ଟିଂ ୟୁଜ କରୁ। ଏବେ ଆମେ ତାକୁ ଏକ୍ଜାମ୍ପଲ ସହିତ ବୁଝିବା। କାହା ସହିତ ବୁଝିବା? ଏକ୍ଜାମ୍ପଲ ସହିତ ବୁଝିବା। ଠିକ ଅଛି, ଗୋଟେ ଏକ୍ଜାମ୍ପଲ ନଉଛି। ମୁଁ ଭାଇ ସହିତ ଗୋଟେ ସେକେଣ୍ଡ ରହିଯା, ଦୋକାନକୁ ଯିବି। ମୁଁ ଭାଇ ସହିତ ଦୋକାନକୁ ଯିବି, କଣ ହବ? I will go to the shop with my brother. ଅଛି। ସେଇଭଳି ଆଉ ଗୋଟେ କହିବି, ମୁଁ ତୁମ ସହିତ ଖେଳିବି। ମୁଁ କଣ କହିବି? ମୁଁ ତୁମ ସହିତ ଖେଳିବି, କଣ ହବ? ମୁଁ ତୁମ ସହିତ ଖେଳିବି, କଣ ହବ? I will play with you. ମୁଁ ତୁମ ସହିତ ଖେଳିବି, କଣ ହବ? I will play with you. ଆଉ ଗୋଟେ ଏକ୍ଜାମ୍ପଲ ନବା, ଯେମିତି କି ୱିଥ୍ ର ପୁରା ସବୁ ୟୁଜ ତମର ମନେ ରହିଯିବ। ଠିକ ଅଛି, ୱିଥ୍ ର ସବୁ ୟୁଜ ତମର ମନେ ରହିଯିବ। ଠିକ ଅଛି, ମୁଁ ତୁମ ସହିତ ନାଚିବି, କଣ ହବ? ଆଉ ଗୋଟେ ନୂଆ ସେଣ୍ଟେନ୍ସ ନବା। ଗୀତା, ଗୋଟେ ଇଂଲିଶରେ ହେଲା, ଗୋଟେ ଓଡ଼ିଆରେ ହେଇଗଲା। ଟିକେ ରହିଯା, ଗୋଟେ ସେକେଣ୍ଡ ରହିଯା। ଗୀତା ରାମ ସହିତ ନାଚିବ। ଗୀତା ରାମ ସହିତ ନାଚିବ। କିଏ ନାଚିବ? ଗୀତା। Gita will dance. Gita will dance with Ram. Gita will dance with Ram. With ର ଫାର୍ଷ୍ଟ ୟୁଜ ଆମେ ବୁଝିଗଲେ। ୱିଥ୍ ର ପ୍ରଥମ ୟୁଜ ତମେ ବୁଝିଗଲ। ଏବେ ସେକେଣ୍ଡ ୟୁଜ ମନ ଦେଇକି ଶୁଣ। ୱିଥ୍ ର ସେକେଣ୍ଡ ୟୁଜ ବି ଅଛି। ଯେତେବେଳେ ଗୋଟେ ଜିନିଷ ସାହାଯ୍ୟରେ ଆମେ କିଛି କରିବା, ସେତେବେଳେ ବି ୱିଥ୍ ଆସିବ। ଠିକ ଅଛି, ଯେତେବେଳେ ଆମେ ଗୋଟେ ଜିନିଷ ସାହାଯ୍ୟରେ କିଛି କରିବା, ଗୋଟେ ଜିନିଷ ସାହାଯ୍ୟରେ ଆମେ ଯେତେବେଳେ କିଛି କରିବା, ୱିଥ୍ ଆସିବ। ଠିକ ଅଛି, ମୁଁ ନାଲି ପେନ୍ ରେ ଲେଖିଲି। ମୁଁ ନାଲି ପେନରେ ଲେଖିଲି। ତ ଆମେ କୋଉ ଜିନିଷ ସାହାଯ୍ୟରେ କାମ କଲେ? ନାଲି ପେନ୍ ସାହାଯ୍ୟରେ। ତ ନାଲି ପେନ୍ ପୂର୍ବରୁ ୱିଥ୍ ଆସିବ, କିନ୍ତୁ ଫାର୍ଷ୍ଟ ହେଲା ମୁଁ ଲେଖିଲି, I wrote. କାହା ସାହାଯ୍ୟରେ ଲେଖିଲି? ନାଲି ପେନ୍ ସାହାଯ୍ୟରେ। ୱିଥ୍ ଲଗେଇବା, ୱିଥ୍ ରେଡ୍ ପେନ୍। ମୁଁ ନାଲି ପେନ୍ ସାହାଯ୍ୟରେ ଲେଖିଲି। ମୁଁ କଣ କହିବି? I wrote with red pen. ମୁଁ ଛୁରୀରେ କାଟିଲି, କଣ କହିବି? I cut with knife. ମୁଁ ଛୁରୀରେ କାଟିଲି। ଠିକ ଅଛି, ଯେତେବେଳେ ଆମେ କୋଉ ଜିନିଷ ସାହାଯ୍ୟରେ କିଛି କରିବା, ୱିଥ୍ ଲଗେଇ କହିବା। ଚାଲ, ଗୋଟେ ଫର ର ଗୋଟେ ଏକ୍ଜାମ୍ପଲ ନେଇଯିବା, ଆଉ ୱିଥ୍ ର ଆଉ ଗୋଟେ ଏକ୍ଜାମ୍ପଲ ନେଇଯିବା। ଠିକ ଅଛି, ମୁଁ ଗୀତା ପାଇଁ ଗୋଟେ କଣ୍ଢେଇ କିଣିବି, କଣ ହବ? ଫାର୍ଷ୍ଟ ଲେଖିଦଉଛି ଓଡ଼ିଆ। ମୁଁ ଗୀତା ପାଇଁ ଗୋଟେ କଣ୍ଢେଇ କିଣିଲି। ମୁଁ ଗୀତା ପାଇଁ ଗୋଟେ କଣ୍ଢେଇ କିଣିଲି। ଆଉ ଗୋଟେ ଲେଖୁଛି, ମୁଁ ରବରରେ କଣ କଲି? ଲିଭେଇଲି। କଣ? ମୁଁ ରବରରେ ଲିଭେଇଲି। ଏଠି ମନ ଦେଇକି ଶୁଣିବ। ଫାର୍ଷ୍ଟ ହେଲା, ମୁଁ ଗୀତା ପାଇଁ ଗୋଟେ କଣ୍ଢେଇ କିଣିଲି। କଣ ଲେଖିବି ତାହେଲେ ମୁଁ? I bought a doll for Gita. କଣ ହବ? I bought a doll for Gita. ତାପରେ ମୁଁ ରବରରେ ଲିଭେଇଲି, କଣ ହବ? I erased with an, ଗୋଟେ ସେକେଣ୍ଡ ରହିଯା, ଇରେଜର। ରବରକୁ କଣ କୁହାଯାଏ? ଇରେଜର। ଠିକ ଅଛି। ମ୍ୟାଥମେଟିକ୍ସରେ ଆମେ ପଢୁଥିଲେ କଣ? ଇରେଜର। ତ ଏଇଭଳି ଭାବରେ ଆମେ ଫର୍ ଆଉ ୱିଥ୍ ର ୟୁଜ୍ ପୁରା ମସ୍ତ ସେ ଶିଖିଲେ। କଣ କେମିତି ଶିଖିଲେ? ପୁରା ମସ୍ତରେ ଶିଖିଲେ। ଏବେ ତ ମୁଁ ଗୋଟେ କୋଶ୍ଚିନ୍ ପଚାରିବି। କଣ ପଚାରିବି? କୋଶ୍ଚିନ୍ ପଚାରିବି। ଯଦି ତା ଉତ୍ତର ଲେଖିଦେଲ, ତାହେଲେ ମୁଁ ବୁଝିଯିବି କି ତମର ଏଇ ଚାପ୍ଟରଟା ପୁରା କ୍ଲିୟର ହେଇଗଲା ଆଉ ଏଇ ଚାପ୍ଟରରେ ତମର ଡାଉଟ ନାହିଁ। ଠିକ ଅଛି। ମୁଁ କଳା ପେନରେ ଲେଖିଲି, କଣ ହବ? ମୁଁ ସୀତା ପାଇଁ ଗୋଟେ ଚକୋଲେଟ କିଣିବି। ଏଇ ଦିଟା ସେଣ୍ଟେନ୍ସ ଯଦି ତମେ ଇଂଲିଶରେ କମେଣ୍ଟ ବକ୍ସରେ ଲେଖିଦେଲ, ତାହେଲେ ମୁଁ 100% ସିଓର ତମର ଡାଉଟ କ୍ଲିୟର। ଠିକ ଅଛି friends, see you in the next video. Till then, take care and bye bye.